ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାନୁ, ରାନୁଗୁଡ଼ି ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଭଲ ଅଛୁ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥାନ୍ତୁ, ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ ଆଉ ସମସ୍ତେ ବି ବହୁତ ସୁସ୍ଥ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଗୋଟେ ସୁନ୍ଦର ମାନେ ଲଡୁର ବ୍ଲଗ ନେଇ ଆପଣମାନଙ୍କ ପାଖକୁ ଆସିଛି। ତ ସେଟା ହିଁ ମୁଁ ଆପଣମାନଙ୍କୁ କହିଦେଉଛି। ସେଟା ହେଲା ଆମର ବେସନରେ ଲଡୁ। ତ ସେଟା କେମିତି ପ୍ରସ୍ତୁତ କରାଯାଏ ଆଉ କୋଉ ପ୍ରୋସେସରେ କଲେ ତ ନିହାତି ଇଜି ହବ, ତ ମୁଁ ଆପଣମାନଙ୍କୁ ସେଇଟା ହିଁ ଦେଖେଇଦେବି। ଆଉ ଆପଣମାନେ ଯଦି ବେସନର ଲଡୁ କିଏ ଖାଇଥିବେ, ତ ନିହାତି କମେଣ୍ଟ ହିଁ କରିବେ। ଆଉ କିନ୍ତୁ ଏତେ ଟେଷ୍ଟ, ମାନେ ଆପଣମାନେ ପେଡ଼ାର ଯୋଉ ଟେଷ୍ଟ ପାଆନ୍ତି, ତ ସେଇ ଟାଇପ୍ର ଟେଷ୍ଟ ହିଁ ଆପଣମାନେ ଏଇ ଲଡୁରେ ହିଁ ପାଇପାରିବେ। ନିହାତି ମୋର ଆଶା ଯେ ଆପଣମାନେ ନିହାତି ଟ୍ରାଏ କରିବେ ଆଉ ଆପଣମାନେ ହିଁ ସେଥିରେ ସକ୍ସେସ୍ ହେବେ। ଆପଣମାନେ ଖୁସିରେ ନିଜେ ହିଁ ଖାଆନ୍ତୁ ଆଉ ପରିବାର ଖୁଆନ୍ତୁ। ତ ବେସିକାଲି ହେଲା ଆପଣମାନେ ଯେଉଁ ଆମ ଓଷା ପର୍ବପର୍ବାଣିରେ ବେଶୀ ଆମର ଗଣେଶ ପୂଜା ହଉ କି ଯେଉଁଥିରେ ହଉ, ତ ଆପଣମାନେ ନିହାତି ହିଁ ସେଥିରେ ଦିଅନ୍ତୁ, ଲଡ଼ୁ ବନାନ୍ତୁ। ତ ସେଇ ଲଡ଼ୁ ହିଁ ମୁଁ ଆପଣମାନଙ୍କୁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ତ ନିହାତି ଆଶା କରୁଛି ଆପଣ ସମସ୍ତେ ହିଁ ବନେଇବେ ଆଉ ଆପଣମାନେ ଜମା ବି ସ୍କିପ୍ କରିବେନି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେବେ ବି ସ୍କିପ୍ କଲେ ତ ଆପଣମାନେ ହିଁ ଜାଣିପାରିବେନି ତ କୋଉଠି କ'ଣ ହେଲା, କେମିତି ଆପଣ ମୁଁ କ'ଣ ବନେଇଲି। ତ ନିହାତି ଆଉ ଟିପ୍ସ ସହ ସେଟାକୁ ହିଁ ଆପଣମାନେ ଦେଖନ୍ତୁ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିବ। ତ ଫ୍ରେଣ୍ଡସ୍ ମାନେ, ସେଇଟାକୁ ଆପଣମାନେ ଦେଖିବା ପାଇଁ ନିହାତି ଇଣ୍ଟରେଷ୍ଟେଡ କିଛି ଫ୍ରେଣ୍ଡସ୍ ମାନେ ଥିଲେ, ତ ନିହାତି ମୁଁ ସେଟା ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା। ତ କୋଉ କୋଉ ସାମଗ୍ରୀରେ କେମିତି ବେସନ ଲଡୁ ବନାଯାଉଛି, ନିହାତି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟ ଜରିଆରେ ଜଣାନ୍ତୁ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ
ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଗିନା ହବ ବେସନ। ତ ଏଠି ହାଫ୍ ଗିନାକୁ ଟିକେ କମ୍ ହବ ଗୁଆ ଘିଅ, ଯୋଉଟାକି ମୁଁ ତିଆରି କରେ ଘରେ। ଆଉ ଏଟା ଦେଖିଦିଅନ୍ତୁ, ପୁରା ହାଫ୍ ଗିନା ହେଲା ଚିନି। ଆଉ ଏଠି କାଜୁ। ଏଠି ଦେଖନ୍ତୁ, ଇଲାଇଚିକି କିଛି ମୁଁ ଛଡ଼େଇକି ତା ମଞ୍ଜି ହିଁ ନେଇଯାଇଛି। ଏଟାକୁ କିନ୍ତୁ ଇଏ ଚିନି ସହ ହିଁ ଗ୍ରାଇଣ୍ଡିଙ୍ଗ ହବ। ତ ଏଇଟା ହିଁ ଗୋଟେ ରୋଜର ଫୁଲଟା ତ ବାଡ଼ିରେ ଫୁଟିଥିଲା, ଏକୁ ମୁଁ ଡେକୋରେଟ୍ ପାଇଁ ନେଇଛି। ଆଉ ଏକୁ ବର୍ତ୍ତମାନ ଚିନିକୁ ଆମେ କ'ଣ କରିବା ନା, ଏଇ ଇଲାଇଚି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ବେଶୀ ଡଷ୍ଟ କରିବେନି, ତ ପୁରା ବେଶୀ ଖଦଡ଼ ରହିବନି କି କ'ଣ, ସେମିତି ହିଁ କରିବେ। ଆଉ ବେଶୀ ପ୍ଲେନ୍ କରିବେନି, ତ ସେଟା ପାଉଡରଟା ଉଡ଼ିଯିବ। ତ ବେଶୀ ଖଦଡ଼ କରିବେନି କି ପୁରା ପ୍ଲେନ୍ ପାଉଡର କରିବେନି। ତ ସେଇଭଳିଆ ମୁଁ ଆପଣଙ୍କୁ କରିସାରିଲା ପରେ ନିହାତି ହିଁ ଦେଖେଇବି। ତ ଚାଲନ୍ତୁ, ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ କେମିତି କ'ଣ ପ୍ରୋସେସର କାମ ହେଉଛି ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ବେଶୀ ପାଉଡର ହେଇନି କିନ୍ତୁ କି ବେଶୀ ଖଦଡ଼ ବି ନାହିଁ, ମିଡ଼ିୟମ ସାଇଜ୍ ହିଁ ଅଛି। ତ ଏକୁ ଏମିତି ନେବା। ଚାଲନ୍ତୁ, ମାନେ ଫାଷ୍ଟ ହେଲା ଆପଣମାନେ ତ ବେସନକୁ ଭାଜିବେ, ତ ଘିଅରେ ହିଁ ଭଜା ହବ। ତ ମିନିମମ୍ ଆପଣମାନଙ୍କୁ 15-20 ମିନିଟ୍ ହିଁ ଲାଗିବ। ଆଉ ଯୋଉ ଅନୁସାରେ ଆପଣମାନେ ନେଇଥିବେ ବେସନ, କିନ୍ତୁ ପୁରା ସିମ୍ରେ ହିଁ ଏ ଭଜା ହବ। ଚାଲନ୍ତୁ, ମୁଁ କେମିତି ଭାଜୁଛି ନିହାତି ଆପଣଙ୍କୁ ସେଇଟା ଦେଖାଉଛି। ଏଠି ଦେଖନ୍ତୁ, ଘିଅ ମୁଁ ପକେଇଦେଲି। ତ ବର୍ତ୍ତମାନ ବେସନକୁ ଆମେ ପକେଇବା। ଆଉ ସବୁ ଯାକ ଘିଅ ଗୋଟେ ସାଙ୍ଗରେ ଆମେ ଦବାନି, ତ ମୁଁ ଅଳ୍ପ ଅଳ୍ପ କରିକି, କିନ୍ତୁ ପ୍ରଥମ ଘିଅଟା ଟିକେ ଅଧିକା ନେବା। ତ ମୁଁ ଏକୁ ବେସନକୁ ପକେଇ ଦଉଛି। ଦେଖିବେ କୁ ପୁରା 15-20 ମିନିଟ୍ ଭାଜିଲା ପରେ ଆଉ ଏ ପୁରା ଝୁରଝୁରା ହେଇଯିବ। ଆଉ ସେତେବେଳେ ଆପଣମାନଙ୍କୁ ଦେଖେଇଦେବି କେମିତି ଏଟା ବନେଇବା ପାଇଁ, ମାନେ ତାର ମାନେ ଇଏଟା ଲଡୁ ପାଇଁ କେମିତି ଏଟା ଭଜାଟା ହବା ଦରକାର, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଘିଅ ବର୍ତ୍ତମାନ କମ୍ ହେଇଛି। ଆଉ ଯୋଉ ବିଣ୍ଡା ବିଣ୍ଡା ଗୁଡ଼ିକ ହଉଛି, ତ ସେଇଟାକୁ ଆମେ ଏମିତି ଭାଙ୍ଗିଦବା। ଆଉ କିନ୍ତୁ ବହୁତ ଟାଇମ୍ ଲାଗେ, ବହୁତ ବି ଟେଷ୍ଟି। ଆଉ ଘରେ ମୁଁ ବହୁତ ଥର ତିଆରି କରିସାରିଲିଣି। ଆପଣମାନଙ୍କୁ ତ ନିହାତି 2ଟା ବ୍ଲଗ୍ରେ ହିଁ ଦେଖେଇଛି। ତ ବେସନ ବନେଇଛି ମୁଁ, ନାଇଁ 2ଟା ବ୍ଲଗ୍ ନାଇଁ, ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ଆଉ ଥରେ ଏମିତି ଘରେ କରିଥିଲି। ଦେଖନ୍ତୁ, ଏମିତି ଭାଙ୍ଗିଦବା। ତ ଯୋଉ ବିଣ୍ଡା ଗୁଡ଼ା ବାନ୍ଧିଛି, ତ ସେମିତି ଭାଙ୍ଗିଦବା, କାହିଁକି ନା ଏଇଟା ସବୁ ଘିଅରେ ଏମିତି ହେଇଛି। ତ ଧୀରେ ଧୀରେ ଆମେ ତାକୁ ଘିଅ ହିଁ ଦବା। ଆଉ ସିମ୍ରେ ହିଁ ପୁରା ଭାଜିବା ପାଇଁ ପଡ଼ିବ, କାହିଁକିନା ବେସନଟି ପୋଡ଼ିଯିବ, ତ ଆମର ଟେଷ୍ଟଟି ପୁରା ନଷ୍ଟ ହେଇଯିବ। ତେଣୁକରି ଯଦି ସୁଆଦିଆ ଜିନିଷ ଖାଇବା ପାଇଁ ପଡ଼ିବ, ଟିକେ କଷ୍ଟ ହିଁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ବେସନ ଯୋଉ ନେଇଥିଲି, ତ ପ୍ରଥମେ ଘିଅ ହିଁ ପକେଇଥିଲି। ତାପରେ ଆମେ ଦେଇଦବା ଆଉ ଟିକେ ଘିଅ, ମାନେ ଗୋଟେ ଚାମଚ ଘିଅ। ଏମିତି ଅଳ୍ପ ଅଳ୍ପ କରିକି ଘିଅକୁ ହିଁ ଦବା। ଆଉ ସବୁ ଘିଅ ବି ଲାଗିଯିବ। ଯଦି ଆପଣମାନଙ୍କର ଘିଅ ଟିକେ ସର୍ଟେଜ ହେଉଛି, ତ ଭାଜି ସାରିଲା ପରେ ଯଦି ଲଡୁ ପାଇଁ ଠିକ୍ ନହେଲା ଘିଅ, ତାହେଲେ ଆଉ ଟିକେ ଘିଅ ବି ଆପଣମାନେ ଦେଇପାରିବେ, କିଛି ଟେନସନ୍ ନାହିଁ। ଦେଖନ୍ତୁ, ଘିଅ ପକେଇଦେଲା ପରେ କେମିତି ବିଣ୍ଡା ଧରି ନିଏ, ତ ସେଗୁଡ଼ାକୁ ଭାଙ୍ଗିବା ପାଇଁ ପଡ଼ିବ ଧୀରେ ଧୀରେ। ତ ମୁଁ ଅଳ୍ପ କ୍ୱାଣ୍ଟିଟିର ନେଇଛି। ଯଦି ଆପଣମାନେ ଚାହୁଁଥିବେ ଆଉ ଟିକେ ଅଧିକା କରିବା ପାଇଁ, ତ ସେଇ ମାପରେ ହିଁ ନେବେ। ଯଦି ଆପଣମାନେ 2 ଗିନା ନେଲେ, ତ ଗୋଟେ ଗିନା ଚିନି ନେବେ, ଆଉ ଘିଅ ବି ସେମିତି ଲାଗିବ।
ବି ତାକୁ ଲାଗିବା ପାଇଁ ଦଉନି, କାହିଁକିନା ପଟାପଟ ତାକୁ ମୁଁ ଏମିତି ଭାଜି ଚାଲିଛି। ଆଉ ଦେଖନ୍ତୁ, ୟାର ବିଣ୍ଡି ଯୋଉଟା ଧରୁଛି, ତ ସେଇଟାକୁ ହିଁ ଆମକୁ ଭାଙ୍ଗିବା ପାଇଁ ହିଁ ପଡ଼ିବ। ଫାଇନାଲି ମୋର ହେଇଗଲା, କିନ୍ତୁ ଘିଅ ଆଉ ଘିଅ ଦେବା ପାଇଁ ପଡ଼ିବନି। ଯଦି ସେତେବେଳେ ନହେଲା ଚିନି ଗୋଳେଇଲା ବେଳେ, ତ ମିକ୍ସ କରିବା ସମୟରେ ଯଦି ନହେଲା, ତ ଆଉ ଟିକେ ଘିଅ ହିଁ ଦେଇପାରିବା, କିଛି ଟେନସନ୍ ନେବାର ନାହିଁ। ଦେଖନ୍ତୁ କେମିତି ବିଣ୍ଡିଟା ଧରି ଧରି ଆସିଲାଣି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲା, ତ ଆମେ ଖୋଲିଦବା। ଦେଖନ୍ତୁ, ପୁରା ଝୁରା ଝୁରା ଟାଇପର ହେଇଗଲାଣି। ୟାକୁ ଆମେ ଖୋଲିଦବା। ହେଲେ ତ ଚିନିକୁ ସେଠି ଆଡ୍ କରିବା। ଧୀରେ ଧୀରେ ଚିନିକୁ ମିଶାଇବା ପାଇଁ ପଡ଼ିବ, କାହିଁକିନା ବହୁତ ଗରମ ଥାଏ ଏଇଟା। ଚିନିର ମାପ ଦେଖନ୍ତୁ, ଆପଣମାନଙ୍କର ଇଚ୍ଛା ତ ଅଧିକ ଯଦି ନେଇପାରିବେ ନେଇପାରିବେ, ଯଦି କମେଇ ପାରିବେ ବି ଏଠାରୁ କମେଇ ପାରିବେ, ବେଶୀ ଚିନି ବି ନଦେବେ। ଯେତିକି ଆପଣମାନେ ଖାଇବା ପାଇଁ ଚାହୁଁଥିବେ ଚିନିର ପରିମାଣ ରଖିବା ପାଇଁ, ତ ସେତିକି ହିଁ ନେବେ, ସେମିତି କିଛି ନାହିଁ। ବହୁତ ବି ଗରମ ଅଛି, ତ ତାକୁ କିଛି ସମୟ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ବେସନଟି ଆମର ହେଇଯାଇଛି। ଏମିତି ଦେଖନ୍ତୁ, ପୁରା ଝୁରଝୁରା ରକମର ହବ। ତ ଆମେ ଯେତେବେଳେ ଦେଖିବା, ତ ଏମିତି ହିଁ କରିଦେବା। ଯଦି ଏମିତି ହେଇଗଲା, ତ ଭାଙ୍ଗିଲାନି, ତାହେଲେ ଜାଣିବା ଲଡୁ ପାଇଁ ଠିକ ଅଛି। କିନ୍ତୁ ଆଉ ଟିକେ ଆମକୁ ଘିଅ ଦେବା ପାଇଁ ପଡିବ। ମୁଁ ବେଶୀ ଘିଅ ଦେଲିନି, କାହିଁକିନା ବହୁତ ପାଣିଆ ହେଇଯିବ, ତ ସେଥିପାଇଁ ଟିକେ ଘିଅ ଦେଖନ୍ତୁ ଆଡ୍ କରିଦଉଛି। ଏମିତି ଆଡ୍ କରିଦେବା ଆଉ ତାକୁ ମିକ୍ସ କରିବା। ଦେଖନ୍ତୁ କେମିତି ହେଇଗଲା ଚିନିକି ମିକ୍ସ କଲା ପରେ। ଆଉ ମୁଁ ଜମା ବି ଦେଇନି, କିନ୍ତୁ ମିକ୍ସ ଆପଣମାନେ ଭଲ ଭାବରେ ଟିକେ କରିବେ, କାହିଁକିନା ଚିନିଟା ମିକ୍ସ ହେଇଗଲା ପରେ ଜାଣିଥିବେ ଆଉ ଟିକେ ମାନେ ସଫ୍ଟ ହେଇଯିବ ଆଉ ଲଡୁଟା ବି ଭଲ ବାନ୍ଧି ହବ। ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଲଡୁ ବାନ୍ଧିବା। କିନ୍ତୁ ହାତରେ ପ୍ରଥମେ ଟିକେ ଘିଅ ଲଗେଇ ନେବା। ଆଉ ଏଥିରେ ତ ପାଣି ଯେହେତୁ ଦିଆହବନି, ତ ଘିଅରେ ହିଁ ହବ। ଦେଖନ୍ତୁ, ମୁଁ ସେମିତି ବି କରିଦେଲି, କେମିତି ହେଇଯାଇଛି। ଦେଖନ୍ତୁ ଲଡୁ କେମିତି ହିଁ ହଉଛି। ଜମା ବି ଭାଙ୍ଗିବନି, ଆଉ ଆପଣମାନେ ଖାଇଲା ବେଳେ ହିଁ ଭାଙ୍ଗିବ। ଆଉ ଖାଲିରେ ବି ଆପଣମାନେ ୟାକୁ 3-4 ଦିନ ରଖିପାରିବେ ଆଉ ଫ୍ରିଜରେ ବି ଷ୍ଟୋର କରିକି ରଖିପାରିବେ। ଦେଖନ୍ତୁ କେମିତି ହେଲା। ତ ଦେଖନ୍ତୁ, ଏଠି ଫାଇନାଲି ଆମର ହେଇଗଲା ବେସନ ଲଡୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟୋଟାଲ। ଦେଖନ୍ତୁ, କୁଆଡ଼େ ବି ଫାଟିନି, କୋଉଠି ବି ନାହିଁ। ତ ଡେକୋରେଟ୍ ପାଇଁ ମୁଁ ଉପରେ ଖାଲି ନେଇଛି କାଜୁର ଫାଳ କିଛି। ଆଉ ତାପରେ ଦେଖନ୍ତୁ କେମିତି ଗୋଲାପର ମୁଁ ଗୋଟେ ଡେକୋରେଟ୍ କରିଛି, କେମିତି ଲାଗୁଛି ନିହାତି ହିଁ କହିବେ। ତ ଏମିତି ଆପଣମାନେ ବନେଇକି ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ବେଶୀ ହେଲେ ଆପଣମାନେ ଗଣେଶଙ୍କ ପାଖରେ କିମ୍ବା ବାଲଗୋପାଲଜୀଙ୍କ ପାଖରେ ଲଗେଇ ପାରିବେ। ତ ଦେଖନ୍ତୁ କେମିତି ଦେଖାଗଲା, ନିହାତି ଆପଣମାନେ କମେଣ୍ଟ ଜରିଆରେ ଜଣେଇବେ। ତ ଦେଖନ୍ତୁ, ବେସନ ଲଡୁ ହିଁ ବନେଇ ହେଇଗଲା। ତ ନିହାତି ଆପଣମାନେ କହିବେ କେମିତି ଆପଣମାନଙ୍କୁ ଲାଗିଲା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବେଶ ଭଲ ଲାଗିଥିବ। ଆଉ ଏଇ ପ୍ରୋସେସରେ ଆପଣମାନେ ନିହାତି ବନାନ୍ତୁ, କେବେ ବି ସ୍କିପ୍ କରିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜରିଆରେ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ହିଁ ଜଣାନ୍ତୁ। ଆଉ ରହିଲି, ପୁଣି ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସହିତ ଦେଖାଯାଉଛି। ସେଇ ବ୍ଲଗରେ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, ତ ନିହାତି ଆପଣମାନେ ଦେଖନ୍ତୁ ଆଉ ସେତିକି ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗୁଥାଏ ନିହାତି ଲାଇକ୍ କରିବା, ସେୟାର କରିବାକୁ ଜମା ବି ଭୁଲିବେନି। ଆଜିର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ବଟନ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ପ୍ଲିଜ୍ ଅନ୍ କରନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ପୋଷ୍ଟ ହେବ ତ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ।